ନବୀନ ନିବାସରେ ଅତିଥିଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କଲେ ନବୀନ। ଗୋଟିଏ ଟେବୁଲରେ ଏକାଠି ହେଲେ ନବୀନ, ଶାହା, ମମତା ଓ ନୀତିଶ। ଅତିଥିଙ୍କୁ ପରସାଗଲା ଓଡ଼ିଆ ଖାଦ୍ୟ। ଜୋନାଲ କାଉନସିଲ ବୈଠକରେ ପୂର୍ବାଞ୍ଚଳ ବିକାଶ ନେଇ ଦାବି ଉଠାଇଲେ ନବୀନ। କହିଲେ, ଟେଲିକମ୍, ବ୍ୟାଙ୍କିଂ, ରେଳବାଇ କ୍ଷେତ୍ରରେ ପଛରେ ଅଛି ଏହି ଅଞ୍ଚଳ। ଦିଆଯାଉ ଦୁଇଗୁଣା ଅନୁଦାନ। କୋଇଲା ରୟାଲ୍ଟି ସଂଶୋଧନ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଜଣାଇଲେ ଦାବି। ସିଏଏକୁ ସମର୍ଥନ କରି ଭୁବନେଶ୍ୱରରେ ରାଲି କରିବେ ଅମିତ ଶାହ। ଦିଲ୍ଲୀ ହିଂସାକାଣ୍ଡ ପରେ ପ୍ରଥମ ଥର ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ କହିବେ ଗୃହମନ୍ତ୍ରୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର ବିରୋଧ। ସରକାରୀ ଅଫିସର ବିଜୁଳି ସଂଯୋଗ ବିଚ୍ଛିନ୍ନ କଲା ବିଦ୍ୟୁତ ବିଭାଗ। ବକେୟା ବିଲ୍ ପୈଠ ନ କରିବାରୁ କାମାକ୍ଷାନଗର ବ୍ଲକ ଅଫିସରୁ ତାର କାଟିଲା ଏନ୍ଜେଏନ୍। ଠପ୍ ହୋଇଗଲା ଇଣ୍ଟରନେଟ୍ ସେବା। ନବମ ଶ୍ରେଣୀ ଛାତ୍ରଙ୍କ ସ୍ୱାସ୍ଥ୍ୟସେବା ଚିନ୍ତା। ଚିକିତ୍ସା ପାଇଁ ବାଲେଶ୍ୱର ଛାତ୍ର ସୌରଭ ପାଢ଼ୀ ବନାଇଲେ ମୋବାଇଲ ଆପ୍। ଘରେ ବସି ସ୍ୱାସ୍ଥ୍ୟ ପରୀକ୍ଷା, ନିକଟସ୍ଥ ଡାକ୍ତରଖାନାର ଡାକ୍ତରଙ୍କଠାରୁ ଚିକିତ୍ସା ପାଇପାରିବେ ରୋଗୀ। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଚିତ୍ର ସ୍ୱାସ୍ଥ୍ୟସେବା। ରୋଗୀଙ୍କୁ ସାଲାଇନ୍ ଦେଉଛନ୍ତି ସୁଇପର। କୁଆଡ଼େ ଗଲେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ? ରୋଗୀଙ୍କ ଜୀବନ ସହ ଚାଲିଛି ବେଧଡ଼କ ଖେଳ। ସ୍କୁଲ ଉପରେ ଝୁଲୁଛି ବିପଦ। ସୁବର୍ଣ୍ଣପୁରର ବିଭିନ୍ନ ସରକାରୀ ବେସରକାରୀ ସ୍କୁଲ ଉପରେ ଝୁଲୁଛି 11 ଓ 33 କେଭି ବିଦ୍ୟୁତ ତାର। ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ।